ଜୀବନ ଅମୃତ ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। 8/4/2026 ତାରିଖ ସହରରେ ନୂତନ ଭାବେ ଗଢ଼ି ଉଠିଥିବା ସାମାଜିକ ସଂଗଠନ ଜୀବନ ଅମୃତ ପ୍ଲାଣ୍ଟେସନ ଡ୍ରାଇଭ୍ 2026 ପାଳନ ଅବସରରେ ସହରର ଫାଣ୍ଡି ଛକଠାରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ରାସ୍ତାର ଡିଭାଇଡର୍ସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସହରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ନୂତନ ଭାବେ ସଂଗଠନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମ ସକାଳ 8 ଘଟିକାରୁ ଆରମ୍ଭ ହୋଇ ଦିବା 11 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ସତ୍ୟରଞ୍ଜନ ଦାସ, ଉପସଭାପତି ନିରଞ୍ଜନ ମହାନ୍ତି, କନଭେନର ସମ୍ବିତ ଶ୍ରବଣ ବିଶ୍ୱାଳ, ସ୍ମାରକ ଦାସ, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ଜୀବନ ପ୍ରଦୀପ ଦାସ, ସୁଦର୍ଶନ ଜେନା, ସୁଧାଂଶୁ ଶେଖର ପରିଡ଼ା, ସଞ୍ଜୀବ କୁମାର ଗିରି, ଯୁବ ନେତା ସରୋଜ କୁମାର ଲେଙ୍କା, ମ୍ୟୁନିସିପାଲିଟି ଚେୟାରମ୍ୟାନ ସବିତା ସାହୁ, ଧୀରେନ ନାୟକ, ରଶ୍ମିରେଖା ଦେବ, ରଞ୍ଜନ ବାଗ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ।
ଥିଲା ମାଙ୍କ ପାଇଁ ଗଛଟିଏ, ଇଏ ହେଲା ବାପାଙ୍କ ପାଇଁ ଗଛଟିଏ।